ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଉଦଯାପିତ। ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସପ୍ତଦଶ ସମ୍ମିଳନୀ ନଭେମ୍ବର 5, 6 2 ଦିନ ଧରି ଗଞ୍ଜାମ ତହସିଲର ଖଣ୍ଡଦେଉଳିଠାରେ ଉଦଯାପିତ ହୋଇଯାଇଛି। ଜିଲ୍ଲା ସମ୍ମିଳନୀ ପ୍ରଥମ ଦିନେ କୃଷକ ସଭାର ପତାକାକୁ ରାଜ୍ୟର ବରିଷ୍ଠ କୃଷକ ନେତା ଜଗନ୍ନାଥ ମିଶ୍ର ଉତ୍ତୋଳନ କରିବା ପରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ପଟୁଆରେ ଗାଁ ପରିକ୍ରମା କରି ବଙ୍ଗଳା ଛକଠାରେ ଅଭ୍ୟର୍ଥନା ସମିତି ଚେୟାରମ୍ୟାନ୍ ରାମଚନ୍ଦ୍ର ଗୌଡ଼ଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କୃଷକ ସଭାର ରାଜ୍ୟ ଉପସଭାପତି ଜଗନ୍ନାଥ ମିଶ୍ର, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲାର ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଗୋପାଳକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ପି ହରେକୃଷ୍ଣ ରେଡ୍ଡି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଦଳିତ ଶୋଷଣ ମୁକ୍ତି ମଞ୍ଚ ନେତା ରାମଚନ୍ଦ୍ର ନାୟକ, ଶ୍ରମିକ ନେତା ଦିଲୀପ ଛୋଟରାୟ, ସ୍ଥାନୀୟ ସରପଞ୍ଚ ବୈରାଗୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ସନ୍ଧ୍ୟା 6ଟା ସମୟରେ ପ୍ରତିନିଧି ଅଧିବେଶନ ଜିଲ୍ଲା ସଭାପତି ଗୋପାଳକୃଷ୍ଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସଭାପତି ଶ୍ରୀହର୍ଷ ରଥ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ପରେ ଜିଲ୍ଲା ସମ୍ପାଦକ ହରେକୃଷ୍ଣ ରେଡ୍ଡି ସଂଗଠନ ରିପୋର୍ଟ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଦିନ ପ୍ରତିନିଧି ଅଧିବେଶନରେ ଜିଲ୍ଲାରେ ଭୂମିହୀନକୁ ଜମି ପ୍ରଦାନ, ଜଳସେଚନ, ଚାଷୀ ଫସଲର ଉପଯୁକ୍ତ ଦର, ମୂଲିଆଙ୍କୁ ବାର୍ଷିକ 200 ଦିନ କାମ, ଦୈନିକ ମଜୁରୀ 600 ଟଙ୍କା ଦେବା ଦାବି ନେଇ ଆନ୍ଦୋଳନ କରିବାକୁ ନିର୍ଦ୍ଧାରଣ କରାଯାଇଥିଲା। ସମ୍ମିଳନୀର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଉଦ୍ଯାପନ ବକ୍ତବ୍ୟ ଦେଇ ସଂଗଠନକୁ କିଭଳି ସୁଦୃଢ଼ ଓ ସମ୍ପ୍ରସାରଣ କରି ବ୍ୟାପକ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀରେ 30 ଜଣିଆ ଜିଲ୍ଲା କମିଟି ଗଠନ କରାଯାଇ ସଭାପତି ପି ହରେକୃଷ୍ଣ ରେଡ୍ଡି, ସମ୍ପାଦକ ଅଜୟ ଗୌଡ଼, ଅର୍ଥ ସମ୍ପାଦକ ଗୋପାଳକୃଷ୍ଣ ପାଣିଗ୍ରାହୀ, ଉପସଭାପତି କୈଳାସ ଷଡ଼ଙ୍ଗୀ ଓ ବିଜୟ ବିଷୋୟୀ, ସହ ସମ୍ପାଦକ ପି ଶିବଶଙ୍କର ଦାସ ଗମାଙ୍ଗ କର୍ମକର୍ତ୍ତା ରୂପେ ନିର୍ବାଚିତ ହୋଇଥିଲେ। ସମ୍ମିଳନୀର ସଫଳ କାମନା କରି ସିଆଇଟିୟୁର ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ଗଣତାନ୍ତ୍ରିକ ମହିଳା ସଂଗଠନର ଜିଲ୍ଲା ସଭାପତି ବାସନ୍ତୀ ଷଡ଼ଙ୍ଗୀ ଓ ଭାରତର ଛାତ୍ର ଫେଡେରେସନର ନେତା ଚନ୍ଦନ ସ୍ୱାଇଁ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ଲକ୍ଷ୍ମଣ ପାଢ଼ୀ, ବିଭୁପ୍ରସାଦ ପାଣିଗ୍ରାହୀ ମଞ୍ଚାସୀନ ରହିଥିଲେ। ସମ୍ମିଳନୀରେ ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ଗୌଡ଼, ରାମଚନ୍ଦ୍ର ନାୟକ ଓ ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ ବକ୍ତବ୍ୟ ପରେ ସଭା ସାଙ୍ଗ କରାଯାଇଥିଲା।
କୃଷକମାନଙ୍କୁ ଏକାଠି କରିବ ସମ୍ମିଳନୀ ମଧ୍ୟ ଦେଇ। ତୃତୀୟ ଦାବି ହେଉଛି ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା ସହିତ ଚାଷୀ ପାଉଥିବା ସୁବିଧା ଭାଗଚାଷୀ ପ୍ରଦାନ। ତୃତୀୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିପୂରଣ ପ୍ରଦାନ। ସମସ୍ତ କୃଷକମାନଙ୍କୁ ସବୁ କିସମର କୃଷି ଋଣ ତୁରନ୍ତ ଛାଡ଼ କରିବା କଥା, ଫସଲ ବୀମା ପ୍ରଦାନ କଥା। ଏ ସମସ୍ତ ଦାବି ନେଇ 2 ଦିନ ଧରିକିରି ଗଞ୍ଜାମ ଜିଲ୍ଲାରେ ଆଲୋଚନା ହେବ, ପ୍ରସ୍ତାବ ଗ୍ରହଣ ହେବ। ଆନ୍ଦୋଳନକୁ ସଂଗଠନକୁ ମଜବୁତ କରିବା ପାଇଁ ସାରା ଜିଲ୍ଲାର ପ୍ରତିନିଧି ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବେ।
ଆଚ୍ଛା, ଏଥିରେ କେତେ ଜଣ କେଉଁ କେଉଁ ଅଞ୍ଚଳରୁ ପ୍ରଥମେ ପ୍ରତିନିଧି କରିଥିଲେ?
ଗଞ୍ଜାମ ଜିଲ୍ଲାର କୃଷକ ସଭାର 12,000ରୁ ଉର୍ଦ୍ଧ୍ୱ ସାଧାରଣ ସଭ୍ୟମାନଙ୍କ ଭିତରୁ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଦର୍ଶକ ଆଜି ଖଣ୍ଡଦେଉଳିଠାରେ ସମବେତ ହେବେ ଏବଂ ବର୍ତ୍ତମାନ ସାଧାରଣ ଅଧିବେଶନ, ଖୋଲା ଅଧିବେଶନ ସରିଲା ପରେ ଆଜି ସମ୍ମିଳନୀର ପ୍ରତିନିଧି ଅଧିବେଶନ ଉଦ୍ଘାଟନ, ଶୋକ ପ୍ରସ୍ତାବ, ରିପୋର୍ଟ ଉପସ୍ଥାପନ ସହିତ ପ୍ରତିନିଧିମାନେ ଆଲୋଚନା ଆରମ୍ଭ କରିବେ। ଆସନ୍ତାକାଲି ବି ଆଲୋଚନା ହେବ, ରିପୋର୍ଟ ଗ୍ରହଣ କରାଯିବ, ନୂଆ କମିଟି ଗଠନ ହେବ ଏବଂ ରାଜ୍ୟ
ସରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।